ହାଇ ଗାଇସ୍, ଦେଖନ୍ତୁ ଆମର ଆଜି 10 ଦିନ କର୍ମ ଚାଲିଲା, 11 ଦିନ ଅଛି। ଦେଖନ୍ତୁ କ'ଣ କ'ଣ ଆଜି ରୋଷେଇ ହବ। ଦେଖି ଚାଲିଛି ରୋଷେଇ, ଆଜି କଣ କରିଛନ୍ତି ଦେଖନ୍ତୁ, ବୁଝିପାରୁଥିବେ। ରୋଷେଇ କେତେ 400 500 ଲୋକ ଖାଇବା ପାଇଁ ରୋଷେଇ, 500 ପରେ ଲୋକ ଖାଇବା ପାଇଁ ରୋଷେଇ ହବ। ଆଉ ଦେଖିବା କ'ଣ କ'ଣ କେତେ ପ୍ରକାର ଆଇଟମ୍ ହେଉଛି, ମୁଁ ଜାଣିନି ଠିକ୍ ସେ। ସବୁ ସିଲିଂ ଫିଲିଂ ସବୁ ଟିକେ ମରା ସରିଛି।
କଣ କରିବା, ଏଟା ଧୋଇଦେବା ମାଛ ପକେଇକି।
ଓಂ ଯଜ୍ଞ ସ୍ୱାହା। ଓಂ ଯଜ୍ଞେଶ୍ୱରାୟ, ଓಂ ଗଣପତये ସ୍ୱାହା। ଓಂ ସିଦ୍ଧନାରାୟଣାୟ ସ୍ୱାହା। ଓಂ ଲକ୍ଷ୍ମୀନାରାୟଣାୟ ସ୍ୱାହା। ବିଷ୍ଣୁ ଲକ୍ଷ୍ମୀନାରାୟଣାୟ ସ୍ୱାହା। ବିଷ୍ଣୁ ଲକ୍ଷ୍ମୀନାରାୟଣାୟ ସ୍ୱାହା।
ହଉ, ଦଣ୍ଡେ କଲେ ତମେ ବି ଖାଇବ, ଆମେ ବି ଖାଇବୁ। ତମେ ଖାଇବା, ତାପରେ କାମ କରିବା ନା ଅପାସ କରିବା? କାଇଁ, ତମର କଣ ହେଇଛି?
ମୁଁ ଖାଏନି।
କାଇଁ, ତୁ କଣ ଉପାସ ହେଇକି ଖଟିବୁ?
ଘରେ ତ ଖାଉନି।
ହଁ, ଆଉ ତମ ଘରେ କାଇଁ ଖାଉନୁ? ଆଉ ଉପାସରେ ଖଟୁଛୁ, ଏଇ ଗ୍ୟାସ୍ ହବନି ନା? ଜାଣିନେ ଆଉ।
ଜାଣିନି କଣ? ମୁଁ କଣ ଭଲ ତ ମଣିଷ ନା ତୁମର କଣ?
ହଉ।
ମୋର ମେସିନ୍ ନାହିଁ କିଛି।
ଅଲ୍ଟ୍ରାସାଉଣ୍ଡ ମେସିନ୍।
3 ଦିନ ପରେ ଯାଇ ଥରେ ଖାଇବି।
ଆଚ୍ଛା, ମାସର ଥରେ।
3 ଦିନ।
କୁମ୍ଭକର୍ଣ୍ଣ ଆଉ।
ନା, ତୁ ହାସ୍ୟ କଣ? ମୋର ମେସିନ୍ ଦ୍ୱାରା ମୁଁ ଚାଲିଛି।
ହଉ, ଇଏ ଖାଲି ମାଛ, ଆଉ କଣ ହବ?
ମାଛ ଆଳୁ ଝୋଳ।
ହଁ, ଆଉ ଘାଣ୍ଟ?
ଘାଣ୍ଟ ଏଥର କରିଦେବୁ।
ହଁ, ମୁଣ୍ଡ ପକେଇ ଦେଇକି କରିଦେବୁ। ମୁଣ୍ଡ ଗୁଡା ପକେଇ କରିଦେବୁ।
ନିରାମିଷ।
ଫୋନ୍ ଉଠେଇଲାନି, ବିନୁ ମହାନ୍ତି ଫୋନ୍ କରିକି କହିଲା ଯେ ଝିଆରୀ ଯାଇଛି ସେଠି।